ରେଢ଼ାଖୋଲର ସୁମିତ ସାହୁ ସବୁ ପ୍ରତିବନ୍ଧକକୁ ପାର କରି ନିଜ ହାତମୁଠାକୁ ଆଣିପାରିଛନ୍ତି ସଫଳତା। ପରିସ୍ଥିତିକୁ ସାମ୍ନା କରି ନିଜର ଲକ୍ଷ୍ୟରେ ପହଞ୍ଚିବାର ପ୍ରୟାସ କରିଛନ୍ତି ସେ। ରେଢ଼ାଖୋଲ ଏଲ୍ଆଇସି କଲୋନୀର ମୋତିରାମ ସାହୁ ଓ ସଚଳା ସାହୁଙ୍କ ପୁଅ ସୁମିତ ସାହୁ। ସେ ଏବେ କେରଳସ୍ଥିତ Indian Institute of Space Science and Technology ବା ଆଇଆଇଏସ୍ଟିରେ ପଢ଼ିବାର ସୁଯୋଗ ପାଇଛନ୍ତି।
6ନୁ +2 ତକ୍ ମୁଇଁ ନବୋଦୟରେ ହିଁ ପଢ଼ିଥିଲି। ଜେଇଇ ମେନ୍ ଆଡ଼ଭାନ୍ସ ଦେଇକିରି ମୋର୍ ର୍ୟାଙ୍କ ଆସିଲା, ଆଉ ତାପରେ ମୁଇଁ ସ୍ପେସ୍ ଲାଇନ୍ରେ ଜଏନ୍ କରବାର୍ ଲାଗି ଚେଷ୍ଟା କଲି ଆଉ ଏଇ Indian Institute of Space Science ଟେକ୍ନୋଲୋଜିରେ ମୋର୍ ଜଏନିଂ କରିଦେଲି।
ତାଙ୍କ ବାପା ଜଣେ ସାଧାରଣ ପାନ ଦୋକାନୀ। ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ନିଜ ପୁଅକୁ ପଢ଼ାଇଛନ୍ତି। ରେଢ଼ାଖୋଲରେ ପ୍ରାଥମିକ ପାଠପଢ଼ା ପରେ ଷଷ୍ଠ ଶ୍ରେଣୀରୁ ଯୁକ୍ତ 2 ଗୋଶାଳାସ୍ଥିତ ନବୋଦୟ ସ୍କୁଲରେ ପଢ଼ିଛନ୍ତି। ପ୍ରଥମ ସୁଯୋଗରେ ହିଁ 2020ରେ ସର୍ବଭାରତୀୟ ଆଇଆଇଏସ୍ଟି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
ଆଇଆଇଏସ୍ଟିରେ ପାଇଲା ବୋଲି ମୁଁ ବହୁତ ଖୁସି। ବୃତ୍ତି ପାଇଥିଲା, 3ରେ ପାଇଛି, 5ରେ ବି ପାଇଛି। ତେଣୁକରି ମୋର ଆଶାଟା ଥିଲା।
ଯେକୌଣସିଟା ଦେଲା, ସେ ସବୁଥିରେ ସଫଳ ହୁଏ। ଆଜି ବି ସଫଳ ହେଲା, ମୁଁ ବହୁତ ଖୁସି ତା ପ୍ରତି। ବହୁତ ଆଗ୍ରହ। ସେ ସ୍କୁଲ ନ ଛାଡ଼ିଲା ଦିନୁ ବି ଟିଭିରେ ଦେଖିବ ଯେ ତଳେ ପକାରେ ସବୁବେଳେ ଗାରେଇବ, ବସି ସବୁବେଳେ ଗାରଉଥିବ।
କୋଭିଡ କାରଣରୁ ଘରେ ଥିଲେ, ଏବେ କେରଳ ଯାଇଛନ୍ତି। ଏବେ ସେ ଆଇଆଇଏସ୍ଟିର ପ୍ରଥମ ବର୍ଷର ଛାତ୍ର। ବାପା ଅଭାବରେ ଥିଲେ ବି ତାଙ୍କ ପାଠପଢ଼ାରେ କେବେ କିଛି କମ୍ କରିନାହାନ୍ତି।
ତାକୁ ମୁଁ ସବୁବେଳେ କହେ ଯେ ତୁ ପଇସା ଲାଗି ଚିନ୍ତା କରିବୁନି କି ମୋ ବାପା ଦେଇପାରିବେନି କି ଗରିବ ବୋଲି ଭାବିବୁନି। ମୁଁ ବହୁତ ସଂଘର୍ଷ କରେ, କିନ୍ତୁ କାହାକୁ କହେନି, ପରିବାର ବର୍ଗକୁ ବି କହେନି।
ବାପା ଅଭାବ କ'ଣ ମୋତେ ଜଣାଇ ନାହାନ୍ତି, ମୁଁ କିନ୍ତୁ ତାଙ୍କ କଷ୍ଟ ଦେଖିଛି, ଏକଥା କହିଛନ୍ତି ସୁମିତ।
ମୋର୍ ବାପା ଆଉ ମୋର୍ ପରିବାର ସେମାନେ ମୋତେ ଜାନିକି ହିଁ ନାଇଁ ଦେଇକି ଆମେ ବହୁତ ଗରିବୀରେ ଅଛୁଁ କି ଆମର୍ ଅଭାବ ଅଛେ। ସେମାନେ ମୋତେ ଜାଣା ଦରକାର ସବୁ ଆଭେଲେବୁଲ୍ କରିଦେସନ୍, ମାନେ ଠିକ୍ ଟାଇମ୍ରେ ଦେଇଦେସନ୍, ଯେନ୍ତା ସେନ୍ତା କରିକି ବି ଦେଇଦେସନ୍ ସେମାନେ। ପଇସା କେବେ ବାଧକ ନାଇଁ ସାଜିପାରେ, ଚେଷ୍ଟା କଲେ ସବୁ କିଛି ହେବା। ଆଉ ଯଦି ତୁମେ ଭଲସେ ଚେଷ୍ଟା କରବ ବୋଲେ ଭଗବାନ ସବୁ ହେଲ୍ପ କରବେ ତୁମକେ।
ସ୍ପେସ୍ ବା ମହାକାଶ ଗବେଷଣାରେ ଭାରତକୁ ଆଗକୁ ନେବା ସୁମିତଙ୍କ ସ୍ୱପ୍ନ। ଇସ୍ରୋରେ ଜଣେ ସଫଳ ବୈଜ୍ଞାନିକ ହୋଇ କାମ କରିବାକୁ ସ୍ୱପ୍ନ ଦେଖୁଛନ୍ତି ସେ।
ମୋର୍ ସ୍ୱପ୍ନ ଅଛି କି ଇଣ୍ଡିଆକେ ସ୍ପେସ୍ ରିସର୍ଚ୍ଚ ଆଡ଼େ ଆହୁରି ଆଗକେ ବଢ଼ାମି ମୁଇଁ, ଆଉ କିଛି ଗୋଟେ ସ୍ପେସ୍ ଲାଇନ୍ରେ ହିଁ କରବାର୍ ଅଛି ମୋତେ।
ତିନି ପୁଅ ଝିଅଙ୍କୁ ପାଠପଢ଼ାରେ କେବେ ବି ଅଭାବ କରିନାହାନ୍ତି ମୋତିରାମ। ମୋତିରାମଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ। ପିଲାଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପଢ଼ାଇବାର ଇଚ୍ଛା ଥିଲେ ବି ଅର୍ଥ ତାଙ୍କୁ ବାଧା ଦେଇଥିଲା। ତେଣୁ ସେ ସରସ୍ୱତୀ ଶିଶୁ ମନ୍ଦିରରେ ଆଡମିସନ କରାଇଥିଲେ। ପାନ ଦୋକାନ ଆୟରେ ପିଲାଙ୍କୁ ପାଠ ପଢ଼ାଇବା ସମ୍ଭବ ହୋଇନଥିଲା, କିନ୍ତୁ ସେ କେବେ ହାର ମାନି ନାହାନ୍ତି। ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କଠୁ ହାତ ଉଧାରି ବି ମାଗିଛନ୍ତି। ଏପରିକି ଜମିବାଡ଼ି ଯାହା ଥିଲା ବିକି ପିଲାଙ୍କୁ ପାଠ ପଢ଼ାଇଛନ୍ତି। କହିବାକୁ ଗଲେ ପିଲାଙ୍କ ପଢ଼ାରେ ଅଭାବ ରଖିନାହାନ୍ତି ମୋତିରାମ।
ତା ବାପା ଜଣେ ପାନ ଦୋକାନୀ, ତାଙ୍କର ତିନିଟି ଛୁଆ। ସବୁ ଛୁଆମାନେ ପାଠ ପଢ଼ା ପ୍ରତି ତାଙ୍କର ମାନେ ପ୍ରବଳ ଆଗ୍ରହ। କିନ୍ତୁ ଯେହେତୁ ବାପା ଜଣେ ସାଧାରଣ ପାନ ଦୋକାନୀ, ତେଣୁ ଅର୍ଥଟା ତାଙ୍କ ପାଇଁ ଟିକେ ବାଧକ ସୃଷ୍ଟି ହୁଏ। ଆଉ ଯାହା ବି ହେଉ, ସେଇ ଅର୍ଥକୁ ସେମାନେ ଯେନ ତେନ ପ୍ରକାରେଣ ସେଇଟାକୁ ଘର ମେଣ୍ଟେନ୍ କରି ପାଠ ପଢ଼ା ପଢ଼ି ସେମାନେ ଆଗକୁ ଆଗାନ୍ତି।
ସୁମିତ ପାଠପଢ଼ା ସହିତ ସମୟ ପାଇଲେ ଗୃହପାଳିତ ପଶୁଙ୍କୁ ସ୍ନେହ କରିବା ସହ ଗଛ ଲଗାନ୍ତି। ସୁମିତଙ୍କ ସଫଳତାରେ ତାଙ୍କ ବାପା ମା ଗର୍ବିତ।
ଏବେ ଖୁସି ଲାଗୁଛି, ହେଲେ ପଠେଇବା ଲାଗି ଛୁଆକୁ ପୁଣି ଗୋଟେ ଦୁଃଖ ଲାଗୁଛି, ହେତେ ବାଟ ପଠେଇବି ଛୁଆକୁ କେମିତି କ'ଣ।
ପୁଅର ସଫଳତା ମୋତିରାମଙ୍କୁ ରେଢ଼ାଖୋଲରେ ଦେଇଛି ନୂଆ ପରିଚୟ। ସୁମିତଙ୍କୁ ନେଇ ସ୍ଥାନୀୟ ଲୋକମାନେ ବି ଗର୍ବ କରୁଛନ୍ତି।
ଗରିବୀ କେବେ ପାଠପଢ଼ାରେ ବାଧକ ସାଜେ ନାହିଁ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ରେଢ଼ାଖୋଲରେ। ବାପା ଜଣେ ସାଧାରଣ ପାନ ଦୋକାନୀ, ଆଜି ସେ ଆଇଆଇଏସ୍ଟିରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ତେବେ କଠିନ ପରିଶ୍ରମର ବିକଳ୍ପ ନାହିଁ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।